ଚାରି ଯୁଗେ ଅମର, ଚାରି ଯୁଗର ବୀର, ଚାରି ନାମକୁ ଧ୍ୟାନ ବିତି ଯାଉ ଜୀବନ। ଜୟ ହନୁମାନ, ଜୟ ଜୟ ହନୁମାନ, ଜୟ ହନୁମାନ, ଜୟ ଜୟ ହନୁମାନ, ଜୟ ହନୁମାନ, ଜୟ ଜୟ ହନୁମାନ, ଜୟ ହନୁମାନ, ଜୟ ଜୟ ହନୁମାନ। ସିନ୍ଦୁର ବୋଳା ସୁନ୍ଦର ରୂପେ ଜିତିଲ ପ୍ରଭୁ ହୃଦୟ, ବିକଟ ରୂପ ଧରିଲ ତୁମେ ଲଙ୍କା କଲ ଥୟ। ଶ୍ରୀରାମ ପାଦେ ଶରଣ, ଶ୍ରୀରାମ ନାମେ ଶ୍ରବଣ, ତୁମକୁ ପାଇବା ପାଇଁ ଯେତେ ନାମ ସଂକୀର୍ତ୍ତନ। ଜୟ ହନୁମାନ, ଜୟ ଜୟ ହନୁମାନ, ଜୟ ହନୁମାନ, ଜୟ ଜୟ ହନୁମାନ।
ଯେ ଆମ ପ୍ରଣାମ ଓଡ଼ିଶାର ଖାସ୍ ଅତିଥି ହେଉଛନ୍ତି କଣ୍ଠଶିଳ୍ପୀ, ଗୀତିକାର, ସଙ୍ଗୀତ ନିର୍ଦ୍ଦେଶକ ନୀଳାମ୍ବର ସାହୁ। ଆସନ୍ତୁ, ଡେରି କରିବାନି, ତାଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ କାର୍ଯ୍ୟକ୍ରମକୁ।
ଆପଣମାନଙ୍କୁ।
ସାର୍, ଆପଣଙ୍କ ଜୀବନ ବିଷୟରେ ଜାଣିବା, କେମିତି ଆପଣଙ୍କର ସଫଳତା ରହିଛି, ଯାତ୍ରା ସଫଳତାକୁ ନେଇ, ତାକୁ ନେଇ ମଧ୍ୟ କଥା ହେବା। କିନ୍ତୁ ସାର୍, ଆରମ୍ଭ କରିବା ଗୀତରୁ କିମ୍ବା ଭଜନରୁ।
ଜଗନ୍ନାଥଙ୍କ ପାଇଁ ବୋଧେ ଜୀବନ ଗଢ଼ା। ସଙ୍ଗୀତ ଯାତ୍ରା ତ ଏମିତି ଚାଲିଛି। ସଙ୍ଗୀତକୁ ନେଇକରି ବଞ୍ଚିବାର ଯେଉଁ ଆଶା, ସେ ଆଶା ଆପଣମାନେ ବୋଧେ ଆଉ ଟିକେ ଆଗକୁ ଠେଲି ଦେଇଛନ୍ତି। ତେଣୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୋଟେ ଗୀତ ମୁଁ ଯେଉଁଟା ଗାଇଥିଲି, ଆଜି ଆପଣମାନଙ୍କୁ ଶୁଣାଉଛି। ତୁ ବିଶ୍ୱ ନିୟନ୍ତା, ନାହିଁ ମୋ ବିଶେଷତା, ତୁ ନୀଳ କନ୍ଦରେ, ମୁଁ ତ ସିଂହ ଦୁଆରେ। କେଉଁ ଜନମରୁ ଅବା କରମରୁ ରହିଛି ମୁଁ ସାଥେ ତୋର, ତୁ ଏକା ଜାଣୁ ସେ କଥା, ତୁ ଏକା ଜାଣୁ ସେ କଥା। ତେଣୁ ମହାପ୍ରଭୁଙ୍କର କଥା।
ନିଶ୍ଚିତ
ଏ ଜୀବନ ଯାତ୍ରାକୁ ସେ ହିଁ ନେଇ ଚାଲିଛନ୍ତି।
ଆଜ୍ଞା, ପେଶାରେ ଆପଣ ଜଣେ ପୋଲିସ ଅଫିସର, ନିଶା ଆପଣଙ୍କର ସଙ୍ଗୀତ। କେମିତି ସାର୍, ଏ ନିଶାଟି କେମିତି ଆରମ୍ଭ ହେଲା? କେବେଠୁ ଏ ନିଶାଟି ଆସିଲା?
ନିଶା ତ ପିଲାଦିନରୁ, ଛୋଟ ଛୋଟ ଆସରରୁ ମୋତେ ଯେଉଁ ଆନନ୍ଦ ମିଳିଛି, ସଙ୍ଗୀତକୁ ନେଇ ବଞ୍ଚିବା, ସଙ୍ଗୀତକୁ ଧରିକି ବଞ୍ଚିବା, କେବଳ ସେ ଆଶାରେ ଚାଲିଛି। ଯେହେତୁ କର୍ମକୁ ନେବାକୁ ମୋତେ କର୍ମକୁ ନେଇକି ଯିବାକୁ ପଡ଼ୁଛି, ସଙ୍ଗୀତର ପ୍ରତିବନ୍ଧକ ହେଉଛି। ପ୍ରଭୁଙ୍କ ଇଚ୍ଛା, ଚାଲିଛି ଏମିତି।
ଯେ ଛୋଟବେଳ କଥା କୁହନ୍ତୁ, କେମିତି ଥିଲା ଆପଣଙ୍କ ଘରେ ଆଟମୋସ୍ଫିୟର କେମିତି ଥିଲା?
ଛୋଟବେଳେ କଥା କହିବି, ସଙ୍ଗୀତକୁ ନେଇକି ବହୁତ ଆନନ୍ଦିତ ଥିଲି ମୁଁ। ମୁଁ ଯେତେବେଳେ 6 7 କ୍ଲାସ୍ ପଢ଼ୁଥିଲି, ମୋ ଗାଁର ଯେଉଁ ଆଖଡ଼ା ଥାଏ, ତା ଭିତରେ ପଶିକିରି ମୁଁ ଟିକେ ବସିକିରି ଗୀତ ଗାଇବାକୁ ବହୁତ ଚେଷ୍ଟା କରେ। ସୁଯୋଗ ବି ଦିଅନ୍ତି। ତା ଭିତରେ ଏତେ ଖୁସି ଆନନ୍ଦ ମିଳେ, ସେଇ ଖୁସି ବୋଧେ ଆଜି ମୋତେ ଏଇଠି ପହଞ୍ଚେଇଛି।
ଆଜ୍ଞା, କେବେଠାରୁ ଶିଖିଲେ ବିଧିବଦ୍ଧ ଭାବରେ?
ବିଧିବଦ୍ଧ ଭାବରେ ମୁଁ 92ରୁ 93ରୁ ଶିଖିଲି। ଆମର ଏଠି ବଜ୍ରଗବାଟିରେ ଗୋଟେ ସଙ୍ଗୀତ ଏକାଡେମୀ ଥିଲା। ସେଇଠୁ ମୁଁ ଶିଖିବା ଆରମ୍ଭ କଲି।
କିନ୍ତୁ ଚାକିରିର ପ୍ରେସର ଭିତରେ ସଙ୍ଗୀତଟାକୁ କେମିତି ବଞ୍ଚେଇ ରଖିଲେ?
ମ୍ୟାଡ଼ାମ୍, ଗୋଟେ ସମସ୍ତେ କୁହନ୍ତି ସଙ୍ଗୀତ ସଂଘର୍ଷ, ସଙ୍ଗୀତ ନିଶା ପେସା, କିନ୍ତୁ ମୋ ଭିତରେ ଗୋଟେ କଥା ଅଛି ଯେ ସଙ୍ଗୀତ ନିଶା ପେସା ଆଉ ସଙ୍ଗୀତ ବଞ୍ଚିବାର ଭରସା ମଧ୍ୟ। ମୁଁ ତାକୁ ବି ଭରସା କରିଛି। ଭରସା କରିଛି ଏଇଥିପାଇଁ, ସମସ୍ତ ଅସୁବିଧାରେ ସେ ସଙ୍ଗୀତ ଆମକୁ ଆନନ୍ଦ ଦିଏ। ତେଣୁ କଷ୍ଟ ହେଲେ ବି ଟିକେ ତାକୁ ନେବାକୁ ପଡ଼େ।
ଆଜ୍ଞା, ରିଆଜ କେମିତି କରନ୍ତି? ଏପଟେ କାର୍ଯ୍ୟ କରନ୍ତି, ଅଫିସ ଯାଆନ୍ତି, ଆପଣ ଜଣେ ପୋଲିସ କର୍ମଚାରୀ, ତା ଭିତରେ ଏ ରିଆଜ କରିବା, ତାକୁ ସଙ୍ଗୀତ ଆପଣ ନିର୍ଦ୍ଦେଶନା ମଧ୍ୟ ଦେଉଛନ୍ତି, ଆପଣ ଲେଖୁଛନ୍ତି ମଧ୍ୟ ଏବଂ ଗାଇବା, ରେକର୍ଡ଼ିଂ କରିବା, ଏସବୁ କେମିତି ମ୍ୟାନେଜ କରନ୍ତି?
ବଡ଼ କଷ୍ଟ ତ ହୁଏ। ମୋର ଯେଉଁମାନେ ଉଚ୍ଚ ପଦାଧିକାରୀ ଅଛନ୍ତି, ମୋର ଡିପାର୍ଟମେଣ୍ଟ ମୋତେ ବହୁତ ସହଯୋଗ କରିଛି। ସଙ୍ଗୀତର ଭିତରେ ମୋ ପରିସର ଯେଉଁ ମୋର ସଙ୍ଗୀତର ବନ୍ଧୁମାନେ ଅଛନ୍ତି ବା ମୋ ସାଙ୍ଗେ ଯେଉଁମାନେ ସହଯୋଗ କରୁଛନ୍ତି, ସେମାନେ ବି କୋଅପରେଟ୍ କରନ୍ତି। ଇଭିନ୍ ଷ୍ଟୁଡ଼ିଓକୁ ମୋ ଅଡ୍ ଟାଇମ୍ରେ ମୁଁ ଯାଏ, ମୋତେ ସହଯୋଗ କରନ୍ତି। ସକାଳ 4:30 5ରେ ବି ବେଳେବେଳେ ମୁଁ ଷ୍ଟୁଡ଼ିଓରେ କାମ କରୁଛି, କାହିଁକି ମୋତେ 10ଟା ଭିତରେ ଆସିବାକୁ ପଡ଼ିବ ଆଉ ପୁଣି ଘରକୁ ଫେରିବାକୁ ପଡ଼ିବ ରାତି 11:30, 11 ଭିତରେ, 12 ଭିତରେ। ସମୟ ତ ଅଭାବ। ମୋତେ ସହଯୋଗ କରିଛନ୍ତି ସମସ୍ତେ, ସେଥିପାଇଁ ଚାଲିଛି।
ଘରେ ଆଉ କାହାର କଳା ପ୍ରତି ରୁଚି ଥିଲା କି? କାହା ଦ୍ୱାରା ଇନ୍ସପାୟାର ହେଇଛନ୍ତି ଆପଣ?
କଳା ପ୍ରତି ଘରେ ମୋ ପରିବାରରେ ଯଦିଓ କେହି ନଥିଲେ, ମୋ ମାମୁଁ ଘର ପରିବାର ସମସ୍ତେ ଥିଲେ କଳାକାର।
କୋଉଠି ଆପଣଙ୍କର ଜନ୍ମସ୍ଥାନ?
ଜନ୍ମସ୍ଥାନ ମୋର ହେଉଛି ଆମର କଟକ ଜିଲ୍ଲାର କଙ୍କଡ଼ାଯୋଡ଼ି ଗୋଟେ ଗ୍ରାମ ଅଛି, ସେଇଠି ମୋର ଜନ୍ମ। ସଙ୍ଗୀତକୁ ସେଇଠୁ ମୁଁ ଆରମ୍ଭ କରିଛି। ଭାରି ଖୁସି ଲାଗେ ସେଇଠି ମୋ ଗାଁ କଥା ମନେ ପଡ଼ିଲେ।
କିନ୍ତୁ ସଙ୍ଗୀତରେ ଆକ୍ଟିଭ ନ ହେଇକି ଆପଣ ତାକୁ ନିଶା ଭାବେ ନେଇଛନ୍ତି। କିନ୍ତୁ ପେସା କେମିତି ଅଲଗା ହେଇଗଲା ନା ଚାହିଁ ନଥିଲେ ଘରେ?
ନାଇଁ, ସମସ୍ତେ ଚାହାନ୍ତି ତ କର୍ମ ତ କରିବାକୁ ପଡ଼ିବ, ଆମକୁ ବଞ୍ଚିବାକୁ ଅଛି। ତେଣୁ ମୁଁ ଭାବେ ଭଗବାନଙ୍କର ଯାହା ଇଚ୍ଛା, ସିଏ ମାଧ୍ୟମ କରନ୍ତି, ସିଏ ଚାଲନ୍ତି। ଜଗନ୍ନାଥ ପ୍ରଭୁଙ୍କର ଇଚ୍ଛା ଥିଲା ବୋଧେ ମୋତେ ଦୁଇଟା ଅଲଗା ଅଲଗା ବାଟରେ ରଖିଛନ୍ତି, ପୁଣି ଏକାଠି କରୁଛନ୍ତି, ପୁଣି ଅଲଗା ରଖୁଛନ୍ତି, ଏମିତି ଚାଲିଛି।
ଆପଣ ଆଧୁନିକ ଭଜନ ସବୁ ପ୍ରକାର ଗୀତ ମଧ୍ୟ ଗାଉଛନ୍ତି। ଆମେ ଗୋଟେ ଆଧୁନିକ ଗୀତ ଶୁଣିବା।
ଆଧୁନିକ ତ ମୁଁ ଗାଏନି ପ୍ରାୟ, ଭଜନ ଗାଇବାକୁ ପସନ୍ଦ କରେ। ଆଧୁନିକ ଲେଖେ ଏବଂ ସଙ୍ଗୀତ ଦେଇଛି।
ନହେଲେ ଆପଣଙ୍କ ପସନ୍ଦର କିଛି ଯାହା ଆପଣ ନିଜେ ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି, ଲେଖିଛନ୍ତି।
ମୁଁ ଗୋଟେ ଗୀତ କରିଥିଲି ଆମର ଶକ୍ତି ମିଶ୍ର ଗାଇବା ପାଇଁ। ସେ ସମୟରେ ସେ ଆମର ଭାଇଙ୍କର ଦେହ ଟିକେ ବହୁତ ଖରାପ ହେଇଗଲା, ଆପଣମାନେ ଜାଣିଥିବେ। ତ ଷ୍ଟୁଡ଼ିଓ ଯେଉଁଦିନ ଆମେ ଯିବାର ଥିଲା ସେଦିନ ଗାଇପାରିଲେନି। ସେ ଗୀତକୁ ମୁଁ ତାକୁ ବାଧ୍ୟ ହେଇକି ମୁଁ ନିଜେ ଗାଇଥିଲି। ସେ ଗୀତ ଏମିତି ଆମେ ଆଜିକାଲିର ଯେଉଁ ସମାଜକୁ ନେଇ ଗୋଟେ ଗୀତ ହେଇଥିଲା ଯେ ଆଜି ବି ମୋର ଭୂଗୋଳରେ ଭଲ ହେଉଛି, ମୋର ଫେସବୁକ୍ର ଫ୍ରେଣ୍ଡ ମୋତେ ଫୋନ୍ କରୁଛି, ମୋର ହ୍ୱାଟ୍ସଆପ୍ରେ ଡେଲି ହଟ୍ ଚାଟ୍ ଚାଲିଛି, ଗୋଟେ ଏମିତି ଗୀତ ଥିଲା। ମୁଁ ବହୁତ ବାଧ୍ୟରେ ଗାଇ ସାରିଲା ପରେ ଚିନ୍ତା କରିଥିଲି ଯେ ସେ ଗୀତ ମୁଁ ଗାଇଛି ବୋଲି। ତେଣୁ ମୁଁ ଭଜନ ଗାଇବାକୁ ଅଧିକ ପସନ୍ଦ କରେ।
ଠିକ୍ ଅଛି ସାର୍, ଯେଉଁ ଲେଖା କଥା ଆପଣ କହିଲେ ଆଜି ବି ଭୂଗୋଳରେ ଭଲ ହେଉଛି, ଆପଣ କ'ଣ ସମାଜକୁ ଦେଖି ଲେଖିଥିଲେ?
ସମାଜ ସାମ୍ପ୍ରତିକ ଯେଉଁ ସମୟ ଚାଲିଛି, ଆପଣମାନେ ଦେଖୁଥିବେ ସମସ୍ତଙ୍କ ହାତରେ ମୋବାଇଲ ଅଛି।
ମୋବାଇଲ।
ସମସ୍ତେ କିଛି ନା କିଛି ଭଲ ବି କରୁଛନ୍ତି, ଖରାପ ବି କରୁଛନ୍ତି। ମୁଁ ଗୋଟେ ଏମିତି ଡିପାର୍ଟମେଣ୍ଟରେ ଅଛି, ମୋର ଅଭିଜ୍ଞତା ବି ଏଥିରେ ଅଧିକ। ତେଣୁ ସମସ୍ୟାକୁ ନେଇ ଗୋଟେ ସୂତ୍ର ମୋତେ ଆସିଗଲା ଯେ ଆଜି ବି ମୋର ଭୂଗୋଳରେ ଭଲ ହେଉଛି, ମୋ ଫେସବୁକ୍ର ଫ୍ରେଣ୍ଡ ମୋତେ ଫୋନ୍ କରିଛି।
ବଢ଼ିଆ ସାର୍।
ସମୟ ପାଆନ୍ତି ଗୀତ ଲେଖିବା ପାଇଁ?
ଗୀତର ଲେଖିବାର ସମୟ ମୋତେ ହୁଏ ରାତିରେ। ମୁଁ ଯେତେବେଳେ ଗାଡ଼ି ଚଲେଇକି ଘରକୁ ଫେରୁଛି, ଭୁବନେଶ୍ୱର କଟକ ଫେରିଲା ବେଳେ ମୁଁ ସେତେବେଳେ ଗୀତ ମୁଁ ଭାବୁଛି ଲେଖେ ମନେ ମନେ।
ବହୁତ ମାନେ ଭଲ ପାଇବା ଥିଲେ କୋଉ ବି ସମୟ ମିଳିଯାଏ ଲେଖିବା ପାଇଁ ସାର୍।
ଆଜ୍ଞା।
ସାର୍, କିନ୍ତୁ ଆପଣଙ୍କର ଯେଉଁ ପୋଲିସ ଚାକିରି, ଗୋଟେ ଭାବିଦେଲେ ଲାଗେ ଗୋଟେ କଡ଼ା ମିଜାଜର ଲୋକ ହେଇଥିବ, କିନ୍ତୁ କଳା ପ୍ରତି ରୁଚି ରଖୁଥିବା ବା କଳାକୁ ଭଲ ପାଉଥିବା ଲୋକ ଟିକେ ସ୍ୱାଭିମାନୀ, ସେ ଟିକେ ଅଲଗା ଦୁନିଆରେ ମଜିକି ରହନ୍ତି, ସେ ଟିକେ ଅଲଗା ଟାଇପ୍ର, ମାନେ ତାଙ୍କ ଭୂମିକା ଟିକେ ଅଲଗା। ସାର୍, କେମିତି ଆପଣ ଦୁଇଟାକ ମ୍ୟାନେଜ୍ କରନ୍ତି? ମାନେ ଅଫିସରେ ଥିଲା ଟାଇମ୍ରେ କେବେ ଅନ୍ୟମନସ୍କ ହେଇଯାଆନ୍ତିନି ତ?
ନାଇଁ, ମୁଁ ମୋର କର୍ମକୁ ବହୁତ ପ୍ରାଧାନ୍ୟ ଦିଏ। ମୁଁ ଭାବେ ସବୁବେଳେ ଅପଡ଼େଟ୍ ରହିବା ପାଇଁ। ସେମିତି ସଙ୍ଗୀତକୁ ମୁଁ ଜାଣେ ମୋ ନିଶା, ତାକୁ ମୋତେ କରିବାକୁ ପଡ଼ିବ, ସମୟ କାଢ଼ିକି ମୋତେ କରିବାକୁ ପଡ଼େ। ରାତିରେ ବେଳେବେଳେ ମୁଁ ଯେତେବେଳେ ରାତି 12:30 12ଟାରେ ହାରମୋନିୟମ୍ ଧରି ଘରେ ବସେ, ମୋ ପଡ଼ୋଶୀମାନେ ଶୁଣନ୍ତି।
ଆଉ ଡରିକି ସାର୍ କିଛି କହୁନଥିବେ ପୋଲିସ ବାବୁଙ୍କୁ ଆଉ କ'ଣ କହିବେ ସାର୍?
ନାଇଁ ନାଇଁ, ବହୁତ ଭଲ କଥା। ନାଇଁ ନାଇଁ, ଭଲ କଥା, ଭଲ ପାଆନ୍ତି। ସକାଳେ ମୋତେ କୁହନ୍ତି, ହଁ କାଲି ଗୋଟେ ନୂଆ ଗୀତ ଆମେ ଶୁଣିଥିଲୁ। ତେଣୁ ସେଇଟା ବି ମୋ ଗୋଟେ ଖୁସିର କଥା। ସମୟ ତ ଅଭାବ ଅଛି, କରିବାକୁ ପଡ଼ିବ।
ସାର୍, ଘର କଥା ଟିକେ କୁହନ୍ତୁ, ଆପଣ ମ୍ୟାରେଜ୍ ପରେ କେମିତି ଥିଲା ଆଟମୋସ୍ଫିୟର, କେମିତି ହେଲା, କେତେ ସପୋର୍ଟ ମିଳିଛି ଆପଣଙ୍କ ପତ୍ନୀଙ୍କର?
ହଁ, ମୋ ପତ୍ନୀ ତ ବହୁତ ସପୋର୍ଟ ମିଳିଛି ମୋତେ। ତା ବିନା ଟାଇମ୍ ନଥାଏ, ମୋତେ ଯଦି
କାରଣ ପୋଲିସ ଚାକିରି କିଛି ଟାଇମ୍ ନଥାଏ, ଯେତେବେଳେ ଆପଣ ଯିବେ, ଏମିତି ନୁହେଁ କି ଏତିକି ଟାଇମ୍ ଭିତରେ ବନ୍ଧା ଆପଣ।
ସେ ସପୋର୍ଟଟା ନଥିଲେ ତ ମୁଁ ଆଗକୁ ଯାଇପାରିନଥାନ୍ତି, କାହିଁକି ନା ମୋତେ ସବୁ କ୍ଷେତ୍ରରେ ମୋତେ କିଏ ସହଯୋଗ କରିବା ଦରକାର। ଆଜି ମୁଁ ଆପଣମାନଙ୍କ ପାଖକୁ ଆସିବାର ଅଛି, ତେଣୁ ତା ପାଇଁ ମୋତେ ଗୋଟେ କିଛି ପ୍ରିପାରେସନ୍ ଦରକାର, ଯେଉଁଟା ମୁଁ କରିପାରୁନି ଆଉ ରାତିରେ ଲେଟ୍ରେ ଘରେ ପହଞ୍ଚିଛି, କିଛି ବ୍ୟବସ୍ଥା ସେ କରିଦିଅନ୍ତି ସେଥିପାଇଁ।
ସାର୍, ଆଉ ଗୋଟେ ଭଜନ ତାହେଲେ ଶୁଣିଦେବା।
ଆଜ୍ଞା, ମୋର ଗୋଟେ ଗୀତ ଆପଣମାନଙ୍କ ପାଇଁ। ଯେତେବେଳେ ଆମର କରୋନା ମହାମାରୀ ସମସ୍ତଙ୍କୁ ଗ୍ରାସ କରିଥିଲା ସାରା ବିଶ୍ୱକୁ, ସେତେବେଳେ ମୁଁ ଗୋଟେ ଗୀତ କରିଥିଲି, ସେଟାକୁ ଗାଇଥିଲେ ଆମର କୁମାର ଚିନୁ। ଭାରି ବଢ଼ିଆ ଗୀତ ଥିଲା ଯେ ଆମେମାନେ ସମସ୍ତେ ବନ୍ଦ ହେଇ ପଡ଼ିଥିଲେ, ଜଗନ୍ନାଥ ମହାପ୍ରଭୁ ବି ବଡ଼ ଦେଉଳ ଭିତରେ ବନ୍ଦ ହେଇ ପଡ଼ିଥିଲେ। ଏ ଭିତରେ ଗୋଟେ କଷ୍ଟ ହେଲା ଯେ ପ୍ରଭୁଙ୍କୁ ଦେଖିନି ଆମେ କେତେ ଦିନ ହେଲା। ସେ ଗୋଟେ ଗୀତ କରିଥିଲି, କେବେଠୁ ଦେଖିନି ତୁମ କଳାମୁଖ, କେମିତି ଅଛ ଠାକୁରେ, ମୁଁ ସିନା ପଡ଼ିଛି ଏ ବ୍ୟାଧି ବନ୍ଧନରେ, ତମେ କି ଥିବ ଭଲରେ। ଏଭଳି ଗୀତ କରିଥିଲି ଗୋଟେ, ସେ ଗୀତ ଆପଣମାନେ
ନିହାତି ସାର୍।
ମୁଁ ଯଦି ହୁଅନ୍ତି ବରଷାଧାର, ମୁଁ ଯଦି ହୁଅନ୍ତି ବରଷାଧାର, ଝର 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 ଝରି ବରଷାରେ ଧୋଇ ଦେବି ତୋ ପୟର, ନଥିବ ବାରଣ ନଥିବ ବନ୍ଧନ, ତୁମ ଦରଶନେ ପୁରି ଯିବ ମନ, ହେ ମୋର କଳା ଠାକୁର, ମୁଁ ଯଦି ହୁଅନ୍ତି ବରଷାଧାର। ତାର ଆଉ ପଦେ ଥିଲା, କେବେଠୁ ଦେଖିନି ତୁମ କଳା ମୁଖ, କେମିତି ଅଛ ଠାକୁରେ, ମୁଁ ସିନା ପଡ଼ିଛି ବ୍ୟାଧି ବନ୍ଧନରେ, ତୁମେ କି ଥିବ ଭଲରେ, ଖୋଲି ଦିଅ ପ୍ରଭୁ ତୁମ ସିଂହ ଦ୍ୱାର, ଜଗତର ଭୟ ହେଇଯାଉ ଦୂର, ରଖ ରଖ ଏ ସଂସାର, ମୁଁ ଯଦି ହୁଅନ୍ତି ବରଷାଧାର, ମୁଁ ଯଦି ହୁଅନ୍ତି ବରଷାଧାର।
ବଢ଼ିଆ, ବହୁତ ବଢ଼ିଆ।
ଖୁବ୍ ସୁନ୍ଦର ସାର୍। ସାର୍, ସହକର୍ମୀମାନଙ୍କର ସହଯୋଗ କେମିତି ଦେଖନ୍ତି ଏବଂ ଯେତେବେଳେ ଫ୍ରି ଟାଇମ୍ ମିଳନ୍ତି ସେମାନେ କୁହନ୍ତି ନା ନାଇଁ ଗୋଟେ ଗୀତ ଗାଇବା ପାଇଁ, ମାହୋଲ କେମିତି ଜମେ ସେତେବେଳେ?
ଭଲ ଲାଗେ ନିଶ୍ଚିତ ଭାବରେ। ସହକର୍ମୀ କହିଲେ ତ ନିଜର ପରିବାର କଥା, ଯେଉଁଠି ମୁଁ ଅଧିକ ସମୟ ଦିଏ ସେଇଟା ବି ମୋର ପରିବାର। ତେଣୁ ମୋର ସହକର୍ମୀମାନେ ଭଲ ପାଆନ୍ତି ମୋତେ। ହଁ, ଗୀତ କଥା କହିଲେ ଆମର ଯେଉଁ ଚାକିରି ସେଠି ସମସ୍ତେ ପ୍ରାୟ ବ୍ୟସ୍ତ ଥାନ୍ତି। ଇଚ୍ଛା ଥିଲେ ବା କିଛି ଗୋଟେ ଆନନ୍ଦ ଏନ୍ଜୟ କରିବା ଇଚ୍ଛା ଥିଲେ ବି ସମୟ ମିଳେ ନା।
ସାର୍, ଗୋଟେ ଅଭୁଲା ମୁହୂର୍ତ୍ତ ଆମ ସହିତ ସେୟାର କରିବେ କି? ଜଣେ ପୋଲିସ ଅଫିସର ହିସାବରେ, ତା ଛଡ଼ା ଜଣେ ଗୀତିକାର, ସଙ୍ଗୀତ ନିର୍ଦ୍ଦେଶକ, କଣ୍ଠଶିଳ୍ପୀ ହିସାବରେ, ପୋଲିସ ଅଫିସର ହିସାବରେ ଆପଣଙ୍କ ଜୀବନରେ କ'ଣ ସେମିତି ଅଭୁଲା ମୁହୂର୍ତ୍ତ ରହିଛି ସାର୍?
ଅଭୁଲା ମୁହୂର୍ତ୍ତ ବହୁତ ଅଛି। ସଙ୍ଗୀତ ଭିତରେ ଗୋଟେ ଅଭୁଲା ମୁହୂର୍ତ୍ତ, ଯେତେବେଳେ ମୁଁ ଗୋଟେ କାର୍ଯ୍ୟକ୍ରମରେ ଯାଇଥିଲି ଥରେ ଏରସମା, ବହୁତ ଗୋଟେ ଇଣ୍ଟେରିୟର ଜାଗା, ରାତିରେ ଫେରୁଥିଲି ଆମେ, ଅନ୍ୟମାନେ ଗାଡ଼ିରେ ଆସିଲେ, ମୁଁ ଆଉ ଜଣେ ବନ୍ଧୁ ମୋର ଆମେ କାରରେ ଆସୁଥିଲୁ। ଅଧା ରାସ୍ତାରେ ଆମ ଗାଡ଼ି ବନ୍ଦ ହେଇଗଲା, ରାତି 2ଟା ପ୍ରାୟ 2:30 ହେବ। ସେଠି କୌଣସି ଆଉ ସୋର୍ସ ନଥିଲା ଆସିବା ପାଇଁ। ମୋତେ ସକାଳେ ଆସିବାର ଅଛି, ମୋର କାମ, ଅନ୍ୟାନ୍ୟ କାମ ଅଛି, କିନ୍ତୁ ଗାଡ଼ିର ଅସୁବିଧା ହେଲା। ସଙ୍ଗୀତରେ ଜଣେ ଆମେ ବୃଦ୍ଧ ଲୋକ ଆସିଥିଲେ, ପାଖରେ ଠିଆ ହେଲେ, ମାନେ କହିଲେ, ପଚାରିଲା ପରେ ଆମେ କହିଲୁ ଆଜ୍ଞା ଆମେ କଳାକାର ଲୋକ, ଏମିତି ଯାଉଥିଲୁ ଅସୁବିଧାରେ ପଡ଼ିଲା। ବହୁତ ବୟସ୍କ ଲୋକ, ଏ ବୟସ୍କ ଲୋକ ଏତେ ସହଯୋଗ ଆମକୁ କଲେ, ସେ ଗୋଟିଏ ନିଜେ ଯାଇ ଜଣେ ଲୋକ ଧରି ଆମକୁ ସହଯୋଗ କଲେ। ଭାବେ ମଣିଷ ପଣିଆ ଦେଖନ୍ତୁ ଦୁନିଆରେ କେମିତି ଅଛି। ସ୍ପେଶାଲ ଭଲ ଲାଗିଲା ଗୋଟେ କଳାକାର ପାଇଁ ଗୋଟେ ମଣିଷର ମନଟା ବହୁତ ମାନେ ଅତି ସୁନ୍ଦର, ମୋତେ ଭଲ ଲାଗିଲା। କଳାକାର ପାଇଁ ଅନ୍ୟମାନଙ୍କର ମନରେ ଗୋଟେ ଭଲ ଭାବନା ଥାଏ।
କିନ୍ତୁ ଯେତେବେଳେ ପୋଲିସ ଅଫିସର ଗେଟଅପ୍ରେ ରହନ୍ତି?
ଭଲ ଲାଗେ ନିହାତି ଭାବରେ। ମୁଁ ଗର୍ବ କରେ।
ଚ୍ୟାଲେଞ୍ଜ ରହିଛି ଆପଣଙ୍କ ଜବରେ?
ବହୁତ ଚ୍ୟାଲେଞ୍ଜ ଅଛି ମୋ ପାଇଁ ତ, ବହୁତ ଚ୍ୟାଲେଞ୍ଜ ଅଛି। ମୋତେ ଖୁସି ଲାଗେ, ମୋ କାମ କରିବାକୁ ମୋତେ ବି ଭଲ ଲାଗେ। ତେଣୁ ମୁଁ ଡିପାର୍ଟମେଣ୍ଟକୁ ମୁଁ ବହୁତ ଭଲ ପାଏ। ଏଇଥିପାଇଁ ମୋର ଗୋଟେ ଆମ୍ବିସନ୍ ବି ଥିଲା, ମୁଁ ପୋଲିସ ଚାକିରି କରିବି ବୋଲି ମୋର ଆମ୍ବିସନ୍ ଥିଲା। ଏଇଟା ବହୁତ ପିଲାଦିନରୁ ଥିଲା। ଆଉ ସେଥିପାଇଁ କରିଛି, ଏମିତି ଚାଲିଛି।
ତ ଆପଣଙ୍କୁ ଲାଗେ ଜଣେ କଳାକାର ହେବା ପାଇଁ ଭଗବାନଙ୍କ ଆଶୀର୍ବାଦ ମଧ୍ୟ ଜରୁରୀ? କାରଣ ଆପଣ ଗୀତ ଲେଖୁଛନ୍ତି, ପୁଣି ଭଗବାନଙ୍କୁ ନେଇ ଗୀତ ଲେଖୁଛନ୍ତି, ଶ୍ରୀଜୀଉଙ୍କୁ ନେଇ ଲେଖୁଛନ୍ତି, ଏଇଟା ଏତେ ଇଜି ନୁହେଁ, କାରଣ ଆପଣ ଭାବିଲେ ମଧ୍ୟ କରିପାରିବେନି।
ମ୍ୟାଡ଼ାମ୍, ଗୋଟିଏ କଥା ମୁଁ ବେଳେବେଳେ ଭାବେ, ଅନେକ ସମୟରେ ମୁଁ ଗୀତ ଲେଖି ସାରିଲା ପରେ, ସେ ଗୀତ ରିଲିଜ୍ ହେଇସାରିଲା ପରେ, ମୁଁ ଯେତେବେଳେ ସେ ଗୀତକୁ ମୁଁ ନିଜେ ଶୁଣେ, ବସି ଭାବେ, ମୋତେ ବିଶ୍ୱାସ ହୁଏନି ସେ ଗୀତ ମୁଁ ଲେଖିଛି ବୋଲି ନିଜେ ବୋଲି। ସ୍ୱର କରିବାଟା କରିଛି ଠିକ୍, କିନ୍ତୁ ମୁଁ ଲେଖିବାଟାକୁ ମୁଁ ନିଜେ ବିଶ୍ୱାସ କରିପାରେନି। ମୁଁ ଠିକ୍ ଆଜି ବି କହୁଛି, ସେ ବୋଧେ ମହାପ୍ରଭୁଙ୍କ ଇଚ୍ଛା, ମୁଁ ଜାଣିନି ସେ ଗୀତ ଲେଖା ହେଇଯାଏ। ମୁଁ ଜଗନ୍ନାଥ ଦର୍ଶନ କରେ, ପୁରୀରୁ ଓହ୍ଲାଏ, ଗାଡ଼ି ଚଲେଇ ଘରେ ପହଞ୍ଚିଲା ବେଳେ ଗୋଟେ ଗୀତ ହେଇଯାଇଥିବ, ମୁଁ ଜାଣେ ନା।
ସାର୍, ଆପଣଙ୍କ ଗୁରୁ କିଏ?
ମୋର ଗୁରୁ ହେଉଛନ୍ତି ଆମର କୃଷ୍ଣା ମେହେଟା ଅଛନ୍ତି, ଯିଏ ଥିଲେ ଆମର ସଙ୍ଗୀତ ପାରିଜାତର। ମୋ ଗୁରୁ ଶାରଦା ପ୍ରସନ୍ନ ସାହୁ। ମୁଁ ଜଣେ ଆପଣଙ୍କ ଭିତରେ କହିବାକୁ ଭୁଲି ଯାଇଥିଲା ଗୋଟେ କଥା, ମୁଁ ଜଣେ କିବୋର୍ଡ଼ ପ୍ଲେୟାର। ବହୁତ ଦିନ ଧରି ମୋତେ ଲୋକମାନେ କିବୋର୍ଡ଼ ପ୍ଲେୟାର ସେ ଚିହ୍ନିଥାନ୍ତି। ତେଣୁ ମୋର ଗୁରୁ ଶାରଦା ପ୍ରସନ୍ନ ସାହୁ। ଆଉ ପିଲାଦିନେ ଅନେକ ଲୋକଙ୍କ ଠାରୁ ବି ଶିଖିଛି, ଗାଁରେ ହାରମୋନିୟମ ବଜେଇବାଟା, ଅନ୍ୟାନ୍ୟ କଥା ଶିଖିଛି।
ସାର୍, ଜଣେ ଶିଖାନ୍ତି ଆଉ କେତେ ଜଣ ଅଛନ୍ତି କ୍ରିଟିକ୍ସ, ଯିଏ ଆପଣଙ୍କର ସବୁଠୁ ବଡ଼ ଗୁରୁ, କାରଣ ଆପଣ କେଉଁଠି ଭୁଲ କଲେ, କ'ଣ କରିବା କଥା, ସେମାନେ ସବୁବେଳେ ଆପଣଙ୍କୁ ମାର୍ଜିତ କରିଦିଅନ୍ତି। ସାର୍, ଆପଣଙ୍କ ଜୀବନରେ ମଧ୍ୟ ସେମିତି କିଏ ଅଛନ୍ତି? ଅବଶ୍ୟ ଆମକୁ ଯିଏ କିଏ କହେ କି ଏଇଟା ଭୁଲ ହେଲା, ଆମକୁ ପ୍ରଥମେ ତ ମାନେ ଖରାପ ଲାଗେ କି କାହିଁ ଭୁଲ ବାଛୁଛି, କିନ୍ତୁ ପ୍ରକୃତରେ ସେମାନେ ହେଉଛନ୍ତି ଆମର ରିଏଲ୍ ବନ୍ଧୁ ଆଉ ଗୁରୁ ବୋଲି ଆମେ କହିବା। ସେ ଆମକୁ ମାର୍ଜିତ କରି କରି ଚାଲନ୍ତି। ଆପଣଙ୍କ ଜୀବନରେ ସେମିତି କିଏ ଅଛନ୍ତି ସାର୍?
ଅଛନ୍ତି। ଜଣେ ଶ୍ରୋତା, ଭଲ ଶ୍ରୋତା ବି ଜଣେ ଭଲ ସଙ୍ଗୀତ।
ସାର୍, ଆପଣଙ୍କୁ ମିଳେ କିଛି ରିଆକ୍ସନ୍ ମିଳେ ଶ୍ରୋତାମାନଙ୍କର?
ନିହାତି। ନିହାତି। ମୁଁ ଗୀତ କରିସାରିଲା ପରେ ମୁଁ ତାର ଲିସନିଂଟାକୁ ଶୁଣାଏ, ନିଜେ ଶୁଣିବା ସହିତ ଅନ୍ୟମାନଙ୍କୁ ବି ଶୁଣାଏ। ତାଙ୍କ କାନରେ ସେ ବାଜିଲା ପରେ ସେ କିଛି ଗୋଟେ କମେଣ୍ଟସ୍ ଦିଅନ୍ତି, ଭାଇ ହଁ, ଏଇଟା ଏଇଠି ଖରାପ ଅଛି, ଭଲ ଅଛି। ମୁଁ ଚେଷ୍ଟା କରେ ତାକୁ ଚେଞ୍ଜ କରିଦେବା ପାଇଁ। ଆଉ ସେଇଟା ହିଁ ମୁଁ ଭାବେ ତାଙ୍କଠୁ ଶିଖିଛି।
ଆପଣଙ୍କର ସାର୍, ଗୀତ ଲେଖିଲା ପରେ, ଆପଣ ଯେଉଁ ଗୀତଟି ଲେଖନ୍ତି, ଲେଖିଲା ପରେ ଆପଣ କାହାକୁ ପ୍ରଥମେ ଜଣାନ୍ତି ସେ ଗୀତ କେମିତି ହେଇଛି ନା ନାହିଁ, ଭଲ ହେଇଛି ନା ନାହିଁ? ଯେତେବେଳେ ଆପଣ ତାକୁ ରେକର୍ଡ଼ିଂ କରିବା ପୂର୍ବରୁ କାହାକୁ ଜଣାନ୍ତି ନା ନାଇଁ ନିଜେ ଆପଣ ଦେଖିକି ଆପଣଙ୍କ ଆତ୍ମସନ୍ତୋଷ ମିଳେ?
ଠିକ୍ କଥା, ଜଣିବା ତ କଥା। ମୋତେ ସମୟରେ ଏତେ ଅଭାବ ଗୋଟେ ରହିଥାଏ, ମୁଁ ବହୁତ ହରି ମୁଡ଼ରେ କରେ ଟିକେ କାମଟା କରେ।
କିନ୍ତୁ ମ୍ୟାଡ଼ାମକୁ ଶୁଣାନ୍ତିନି କି ମୁଁ ଗୋଟେ ଗୀତ ଲେଖିଦେଇଛି, କେମିତି ହେଇଛି?
ପ୍ରଥମ ତ ଯେତେବେଳେ ଗୀତ କମ୍ପୋଜ ହୁଏ, ସେତେବେଳେ ତ ପରିବାର ଭିତରେ ହୁଏ, ଆଉ ସେତେବେଳେ ତ ମିସେସ୍ ପିଲାମାନଙ୍କ ସାମ୍ନାରେ ହୁଏ। ତେଣୁ ସେମାନେ ପ୍ରଥମ ଶ୍ରୋତା ଗୀତର।
ଆପଣଙ୍କ ପିଲାମାନଙ୍କ ବିଷୟରେ କୁହନ୍ତୁ, କ'ଣ କରୁଛନ୍ତି?
ମୋର ଝିଅ +2 ସାଇନ୍ସ ପଢ଼ୁଛି, ପୁଅ ଗୋଟେ 6 କ୍ଲାସ୍ ପଢ଼ୁଛି।
ତ ସେମାନେ ଭଲ ପାଆନ୍ତି ଆପଣଙ୍କ ମ୍ୟୁଜିକ୍?
ହଁ, ନିହାତି।
ଲଭର ସେମାନେ?
ଭଲ ପାଆନ୍ତି ଗୀତକୁ, ମାନେ ଗାଆନ୍ତି ମଧ୍ୟ, ଆଉ ଭଲ ପାଆନ୍ତି ସେମାନେ ଗୀତକୁ।
ବହୁତ ବଢ଼ିଆ।
ସାର୍, କେବେ ଏମିତି ଅଫସୋସ ଆପଣଙ୍କର ରହିଛି ଯେ ମୁଁ ଯଦି ପୋଲିସ ଚାକିରି କରିନଥାନ୍ତି ତେବେ ହୁଏ ବୋଧେ ସଙ୍ଗୀତରେ ଆଉ କିଛି ଆଗକୁ ଯାଇପାରିଥାନ୍ତି, ଆହୁରି ବହୁତ ନାଁ କରିପାରିଥାନ୍ତି, ସେମିତି କେବେ ଲାଗିଛି ଆପଣଙ୍କୁ?
ଦେଖନ୍ତୁ, ଦୈବ ଦୌଡ଼ି, ମଣିଷ ହାତରେ କିଛି ନାହିଁ। ଯଦି ମୋତେ ମୋ କର୍ମକୁ ନେଇକି, ସଙ୍ଗୀତକୁ ନେଇକି, ଦୁଇଟା କଥାକୁ ନେଇକି ବଞ୍ଚିବାକୁ ଅଛି, ମୁଁ ଏଥିରେ ଖୁସି ଅଛି।
ସାର୍, କିନ୍ତୁ ଆପଣଙ୍କର ମତେ ଲାଗେ ଯେଉଁ ସ୍ୱପ୍ନ ଥିଲା ସେ ସ୍ୱପ୍ନ ପୂରଣ ହେଇଛି। ଲକି ଆପଣ। ଆପଣ ଚାହିଁଛନ୍ତି ପୋଲିସ ଲାଇନରେ ଯିବେ, ଜବ୍ କରିବେ, ଆପଣ ପାଇଛନ୍ତି, ଏପଟେ ସଙ୍ଗୀତକୁ ମଧ୍ୟ ବଞ୍ଚେଇ ରଖିଛନ୍ତି। ଯେଉଁମାନଙ୍କ ମାନେ କେତେ କେତେ ଜଣ ଲୋକ ବଞ୍ଚେଇ ପାରନ୍ତିନି ଆଉ ମିଳେନି ମଧ୍ୟ ସବୁବେଳେ ତାଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ଚାନ୍ସ। ସାର୍, କିନ୍ତୁ ଯଦି ଆମେ କହିବା କି ଆଜିର ପିଢ଼ିଙ୍କ କଥା ସାର୍, ସେମାନଙ୍କ ଭିତରେ ବହୁତ ଟ୍ୟାଲେଣ୍ଟ ଆମେ ଦେଖିଛୁ, ସେଠି ନିଜକୁ କୋଉଠି ପାଆନ୍ତି ସାର୍ ଆପଣ?
ମୁଁ
ଗୋଟେ ସଂଘର୍ଷ କରିବାକୁ ପଡ଼େ ସାର୍।
ଦେଖନ୍ତୁ, ଗୋଟେ ଯେତେବେଳେ ମୁଁ ଗୋଟେ ମଞ୍ଚରେ ଗୋଟେ ଗୀତ ମୋତେ ଗାଇବାକୁ ପଡ଼େ, ମୁଁ ଗାଏ, ଆଉ ତାର ଯେଉଁ ଫିଡ଼ବ୍ୟାକ୍ଟା ପାଏ, ମୁଁ ଭାବେ ସେଇଟା ହିଁ ମୋର ପୁରସ୍କାର। ଯେତେବେଳେ ମୋତେ ଆମର ବର୍ତ୍ତମାନ ଯିଏ ରାଷ୍ଟ୍ରପତି ଅଛନ୍ତି, ମହା ମାନନୀୟ ଦ୍ରୌପଦୀ ମୁର୍ମୁ, ସେ ମୋର ସଙ୍ଗୀତକୁ ନେଇକି ଏତେ ପ୍ରଶଂସା ମୋତେ କରିଥିଲେ, ଗୋଟେ ମଞ୍ଚରେ ମୋତେ ଆୱାର୍ଡ଼ କରିଥିଲେ। ଏମିତି ସାକ୍ଷାତରେ ମୋ ସାଙ୍ଗେ ବସି କିଛି ସମୟ କଥା ମୁଁ ସେ ସୁଯୋଗ ପାଇଥିଲି, ଯେତେବେଳେ ସେ ଗଭର୍ଣ୍ଣର ଥିଲେ ଝାଡ଼ଖଣ୍ଡରେ। ତାଙ୍କର କଥା ମୋତେ ବହୁତ ଭଲ ଲାଗିଥିଲା, ବହୁତ ଆନନ୍ଦ ଥିଲା। ସେଇ ହିଁ ମୋ ପାଇଁ ଗର୍ବ ଥିଲା। ସେ ତାଙ୍କ କଥାର ପରେ ପରେ ମୁଁ ଆହୁରି ଦୁଇଟା ତିନିଟା ଗୀତ କରିଥିଲି ସେଇ ଗୋଟେ ମାସ ଭିତରେ। ଏଇଥିପାଇଁ ତାଙ୍କର ଜୀବନର ଯେଉଁ ସଂଘର୍ଷ ଜୀବନ ମୋତେ କିଛି ସେୟାର କରିଥିଲେ। ମୁଁ ବହୁତ ବୋଧେ ଧନ୍ୟ, ମୁଁ ତାଙ୍କ ନିଜ ମୁଖରୁ ଶୁଣିଥିଲି ସେଇଟା, ଆମର କଲେଜ ଛକ ଯଶୋଦା ଚାରିଟେବୁଲ ଟ୍ରଷ୍ଟ ଭିତରେ। ତେଣୁ ମୋତେ ଏଇଟା ବହୁତ ଖୁସି ଲାଗିଥିଲା। ସେମିତି ମୁଁ ଭାବେ ମୋ ପାଇଁ ଯେତିକି ପ୍ରଭୁ ଲେଖିଛନ୍ତି ମୋତେ ସେତିକି ମିଳିଛି। ଯଦି ଆଗକୁ କିଛି ମିଳିବାକୁ ଅଛି, ଯଦି ଲେଖା ଥିବ ମିଳିବ। ତେଣୁ ମୋର ବେଶୀ ବଡ଼ ଆଶା କରିବାକୁ ନାହିଁ।
ସାର୍, କିନ୍ତୁ ଗୋଟେ ବଡ଼ ଉପଲବ୍ଧି ଆପଣ ସେୟାର କଲେ କି ମହାମହିମ ରାଷ୍ଟ୍ରପତି ଆପଣଙ୍କ ଗୀତ ଶୁଣିଛନ୍ତି, ଆପଣଙ୍କ ପ୍ରଶଂସା କରିଛନ୍ତି, ଆୱାର୍ଡ ମଧ୍ୟ ଦେଇଛନ୍ତି।
ମୋତେ
ସାର୍, କିନ୍ତୁ ଆପଣ ମଞ୍ଚ କଥା କହିଲେ, ମଞ୍ଚରେ ମଧ୍ୟ ଆପଣ ଗାଇଛନ୍ତି। ମୁଁ ଏଥିପାଇଁ ପଚାରିଲି ସାର୍, ଆଜିକାଲି ଆପଣ ଦେଖୁଥିବେ କି ମଞ୍ଚରେ ଆପଣଙ୍କୁ ଟିକେ ଆପଣଙ୍କ ଗେଟଅପ୍, ଆପଣଙ୍କ ମାନେ ଗୀତ ଗାଇବା ଷ୍ଟାଇଲ୍, ଏ ସବୁକୁ ନେଇ ଅଡ଼ିଏନ୍ସଙ୍କର ପ୍ରବଳ ଡିମାଣ୍ଡ ଥାଏ। ସାର୍, ସେଠି ଆପଣ କେମିତି ମ୍ୟାନେଜ୍ କରନ୍ତି? କାରଣ ଆପଣ ପୋଲିସ ଚାକିରିରେ ଗୋଟେ ଆପଣଙ୍କ ବାଉଣ୍ଡ୍ରି ଲାଇନ୍ ଭିତରେ ରହିବାକୁ ପଡ଼ିବ, ଆପଣ ତାଠୁ ଏକ୍ସଟେଣ୍ଡ ଯାଇପାରିବେନି। ଏପଟେ ମଞ୍ଚରେ ଗାଇବେ, କେମିତି ସାର୍ ମ୍ୟାନେଜ୍ କରନ୍ତି?
ବେଳେବେଳେ ବାଧ୍ୟ ହୁଏ ଆମେ କିଛି କରିବା ପାଇଁ। ମୁଁ ଗୋଟେ ଯେ ଏମିତି ଗୋଟେ ପରିସ୍ଥିତିରେ ପଡ଼ିଥିଲି, ମୋତେ ସେଠି ତାଙ୍କର ଆପଣମାନଙ୍କର ସାମ୍ବାଦିକ ବନ୍ଧୁମାନେ ମୋତେ ବହୁତ ରିକ୍ୱେଷ୍ଟ କରିଥିଲେ, ସାର୍ ଗୋଟେ ଗୀତ ଆପଣ ଗାଇବେ, ଆପଣଙ୍କର ସେଇ ଜୟ ହନୁମାନଙ୍କର ଗୀତ ଗୋଟେ ଥିଲା ମୋର, ଗାଇବେ। ମୁଁ ଗାଇଥିଲି ସେ ଗୀତ ସେଦିନ, ବହୁତ ମୋତେ ଭଲ, ମୋତେ ଖୁସି ବହୁତ ଦେଇଥିଲା, ସମସ୍ତଙ୍କୁ ଭଲ ପାଇବା ଦେଇଥିଲା। ତେଣୁ ବେଳେବେଳେ ଗାଇବାକୁ ପଡ଼େ।
ନିହାତି ସାର୍, ଯେହେତୁ ମଙ୍ଗଳବାର ଆଜି, ଆପଣ ହନୁମାନଙ୍କ ନାଁ ନେଲେ, ଆପଣ କହିଲେ ଗାଇଥିଲେ, ସମସ୍ତେ ପ୍ରଶଂସା କଲେ, ଅଳ୍ପ ସମୟ ରହିଲେ ମୋତେ ଶୁଣିବୁ କି?
ହଁ, ନିହାତି। ମୋର ଏଇ ଗତ ପଣା ସଂକ୍ରାନ୍ତିରେ ଗୋଟେ ହନୁମାନଙ୍କର ଗୀତ ରିଲିଜ୍ ହେଇଥିଲା, ଯେଉଁଟାକି ଆମ ଲୋରିଅଲ ଷ୍ଟେଟ୍ରେ ହେଇଥିଲା, କରିଥିଲେ ସେମାନେ। ହଁ, ସେ ଗୀତଟି ନା, ଚାରି ଯୁଗେ ଅମର, ଚାରି ଯୁଗର ବୀର, ଚାରି ନାମକୁ ଧ୍ୟାନ ବିତି ଯାଉ ଜୀବନ, ଜୟ ହନୁମାନ ଜୟ ଜୟ ହନୁମାନ, ଜୟ ହନୁମାନ ଜୟ ଜୟ ହନୁମାନ, ଜୟ ହନୁମାନ ଜୟ ଜୟ ହନୁମାନ, ଜୟ ହନୁମାନ ଜୟ ଜୟ ହନୁମାନ। ସିନ୍ଦୁର ବୋଳା ସୁନ୍ଦର ରୂପେ ଜିତିଲ ପ୍ରଭୁ ହୃଦୟ, ବିକଟ ରୂପ ଧରିଲ ତୁମେ ଲଙ୍କା କଲ ଥୟ। ଶ୍ରୀରାମ ପାଦେ ଶରଣ, ଶ୍ରୀରାମ ନାମେ ଶ୍ରବଣ, ତୁମକୁ ପାଇବା ପାଇଁ ଯେତେ ନାମ ସଂକୀର୍ତ୍ତନ, ଜୟ ହନୁମାନ ଜୟ ଜୟ ହନୁମାନ, ଜୟ ହନୁମାନ ଜୟ ଜୟ ହନୁମାନ।
ଖୁବ୍ ସୁନ୍ଦର ସାର୍, ବହୁତ ବଢ଼ିଆ ସାର୍। ଏଇ ଗୀତ ଆପଣ ନିଜେ ଲେଖିଥିଲେ?
ହଁ, ଏ ଗୀତ ମୁଁ ଲେଖିଥିଲି, ସଙ୍ଗୀତ କରିଥିଲି ଗୀତକୁ। ସୁନ୍ଦର ଗୀତଟା ଭଲ ଲାଗିଥିଲା ବଜରଙ୍ଗବଲିଙ୍କ ଉପରେ। ଏଇ ଗୀତର ଲେଖା ବହୁତ ସୁନ୍ଦର ଥିଲା। ଯେତେବେଳେ ମୁଁ ଆମର ଜାଣିଛୁ କଟକରୁ ଭୁବନେଶ୍ୱର ଆସିଲା ବେଳେ ଆମର କାଠଯୋଡ଼ି ବ୍ରିଜ୍ ଷ୍ଟାର୍ଟରେ ଆମର ହନୁମାନଙ୍କ ମନ୍ଦିର ଥାଏ, ଯେଉଁଠିକି ମୁଁ ଦୀର୍ଘ 27-28 ବର୍ଷ ହେଲା ଯାଉଛି ସେ ମନ୍ଦିରକୁ, ପ୍ରତି ମଙ୍ଗଳବାର ଯାଏ। ପ୍ରଭୁଙ୍କର ଇଚ୍ଛା, ମୁଁ ସେଠି ଠାକୁରଙ୍କୁ ଡାକିଲି, ପ୍ରଭୁ ହନୁମାନଙ୍କର ଗୀତଟି ମନରେ ଆସିଛି କରିବା ପାଇଁ, କରିପାରୁନାହିଁ। ଆଉ ମୁଁ ଭୁବନେଶ୍ୱରରେ ପହଞ୍ଚିଲା ଭିତରେ ପ୍ରଭୁଙ୍କୁ ମୋତେ ଗୀତ ଦେଇଦେଲେ, ମୁଁ ଲେଖିଥିଲି। ଆଉ ସେ ଗୀତ ସଙ୍ଗୀତ ବି ସେ ରାସ୍ତାରେ ହେଇଥିଲା ମୋତେ।
ଆଜ୍ଞା, ନିଶ୍ଚିତ ଭାବରେ ଏ ମାନେ କର୍ମମୟ ଜୀବନ ଭିତରେ ତାରି ଭିତରେ ଯିବା ଆସିବା ବାଟରେ ମଧ୍ୟ ଆପଣ ମନକୁ ସଙ୍ଗୀତ ଆସେ ଏବଂ ଆପଣ ମନ ଭିତରେ ଲେଖିଦିଅନ୍ତି, ପରବର୍ତ୍ତୀ ସମୟରେ ତାକୁ ସ୍ୱରରେ ମଧ୍ୟ ସଜାନ୍ତି। ସାର୍, ବହୁତ ବହୁତ ଧନ୍ୟବାଦ ଆଜି ଆସିଲେ, ଗୀତ ସୁନ୍ଦର ଗୀତ ମଧ୍ୟ ଶୁଣିଲେ ଏବଂ ଆପଣଙ୍କର ଅନୁଭୂତି ସଙ୍ଗୀତକୁ ନେଇ ଏ ଯାତ୍ରା ବିଷୟରେ ମଧ୍ୟ ଆମେ କଥା ହେଲେ।
ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ sir.
Thank you sir, thank you.
ଦର୍ଶକ ବନ୍ଧୁ, ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା, ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଓଡ଼ିଶା।